ହାଇକୋର୍ଟଙ୍କ ଜବାବ ତଲବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ନୋଟିସ୍ କରାଯାଇଛି। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରାଯାଇଛି। ଏହା ସହିତ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ହାଇକୋର୍ଟ ମଧ୍ୟ ନୋଟିସ୍ କରିଛନ୍ତି। କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ନୋଟିସ୍ କରାଯାଇଛି। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଗାଯୋଗ କରୁଛୁ ଆମେ। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିରେ ରାଜ୍ୟ ସରକାରଙ୍କୁ ନୋଟିସ୍ କରାଯାଇଛି। ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରାଯାଇଛି। ଏହା ସହିତ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି। କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ନୋଟିସ୍ କରାଯାଇଛି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖକୁ ଧାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଏବଂ ଇଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ହାଇକୋର୍ଟଙ୍କ କଣ ନିର୍ଦ୍ଦେଶ ରହିଛି, କଣ ନୋଟିସ୍ କରାଯାଇଛି ରାଜ୍ୟ ସରକାରଙ୍କୁ, ସୂଚନା କଣ ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ତାର ସତ୍ୟାସତ୍ୟ ଜାଣିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଜଷ୍ଟିସ ରଘୁବୀର ଦାସ କମିଶନ ଗଠନ କରାଯାଇଥିଲା ଏବଂ ଯୋଉ କମିଶନ ଗଠନ କରାଯାଇଥିଲା ସେ ନିର୍ଦ୍ଧାରିତ ସମୟ ମଧ୍ୟରେ ଏବଂ ତାର ପରବର୍ତ୍ତୀ ଏକ୍ସଟେନସନ ଭିତରେ ସେ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟାରେ ସମାପନ କରିଥିଲେ ଏବଂ ତଦନ୍ତ କମ୍ପ୍ଲିଟ ହେଲା ପରେ ସେ ରାଜ୍ୟ ସରକାରଙ୍କୁ ତାଙ୍କର ଯୋଉ ରିପୋର୍ଟ ଦାଖଲ ମଧ୍ୟ କରିଛନ୍ତି। ଯାହା ଦେଖିବା ଯୋଉ ରହିଛି ଆମେ କମିଶନ ଅଫ ଏନକ୍ୱାରି ଆକ୍ଟ ତାର ଯୋଉ ସେକ୍ସନ 3 ଏବଂ 4 ରହିଛି, ସେଥିରେ କୁହାଯାଉଛି ଯେ ଯେତେବେଳେ ଯେକୌଣସି ଗୋଟେ କମିଶନ ଅଫ ଏନକ୍ୱାରି କରାଯାଉଛି ଏବଂ କମିଶନ ତାଙ୍କର ଯେତେବେଳେ ଚୂଡାନ୍ତ କରୁଛନ୍ତି ତାଙ୍କର ରିପୋର୍ଟ ବା ତାଙ୍କର ତଦନ୍ତ ଚୂଡାନ୍ତ କରୁଛନ୍ତି, ନିୟମ ଅନୁଯାୟୀ ସେ ତୁରନ୍ତ ତତ୍କ୍ଷଣାତ୍ ସରକାରଙ୍କୁ ତାଙ୍କର ହସ୍ତାନ୍ତର କରିବେ ଏବଂ ସେ ସେକ୍ସନ 3 ହସ୍ତାନ୍ତର କରିବା ପରେ ସେକ୍ସନ 4 ଅନୁଯାୟୀ ରାଜ୍ୟ ସରକାର ତା ଉପରେ ଗୋଟେ ମେମୋରାଣ୍ଡମ ଅର୍ଥାତ୍ ଗୋଟେ ସିନୋପସିସ୍ ଭଳିଆ ପ୍ରସ୍ତୁତ କରି ହାଉସରେ ପ୍ରଡ୍ୟୁସ କରିବେ। ଯେମିତି କେନ୍ଦ୍ର ସରକାରଙ୍କର କମିଶନ ହେଇଥିଲେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ, ରାଜ୍ୟ ସରକାରଙ୍କର କମିଶନ ହେଇଥିଲେ ରାଜ୍ୟ ସରକାର ତାକୁ ବିଧାନସଭାରେ ଉପସ୍ଥାପନ କରିବେ। ତେଣୁ ଏଇଭଳି ପରିସ୍ଥିତିରେ ଯେତେବେଳେ ରହିଥିଲା, ବର୍ତ୍ତମାନ ଯେହେତୁ ସରକାର ଦୀର୍ଘ ବର୍ଷ ଧରି ତା ଉପରେ ବସି ରହିଛନ୍ତି, 5 ବର୍ଷ ଧରି ବସି ରହିଛନ୍ତି, ତେଣୁ ତା ଉପରେ କୌଣସି ପ୍ରତିକ୍ରିୟା ନ ହେବା ଫଳରେ ଏବଂ ପରବର୍ତ୍ତୀ ସମୟରେ ଏକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲୋକମାନଙ୍କ ମଧ୍ୟରେ ଆଶା, ଆଶଙ୍କା, ଭୟ ଏସବୁ ଜିନିଷ ମଧ୍ୟ ରହିଛି ଯେ ରତ୍ନଭଣ୍ଡାରରୁ କଣ ଥିଲା କଣ ନାହିଁ, ଚୋରି ହେଇଯାଇଛି। ତେଣୁ ଏସବୁ ପ୍ରସଙ୍ଗ ନେଇକି ପୁରୀର ଜଣେ ରହିଛନ୍ତି ଜୟନ୍ତ ବରାଳ, ସେ କୋର୍ଟ ଦାୟର ହେଉଥିଲେ ଦିଲ୍ଲୀପ ବରାଳ, ଏବଂ ଦିଲ୍ଲୀପ ବରାଳ ସେଥିରେ ସିଧାସଳଖ କହିଥିଲେ ଯେ ଦେଖନ୍ତୁ ତାଙ୍କର ଦୁଇଟି।
ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ଚାବି ରହସ୍ୟ ଭିତରେ ଏବଂ ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ସମାଲୋଚନା ମଧ୍ୟ କରାଯାଇଛି ଏବଂ ହାଇକୋର୍ଟ ମଧ୍ୟ ୟାକୁ ନେଇକି ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। ହାଇକୋର୍ଟ ଜବାବ ତଲବ କରିବା ପାଇଁ ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କୁ ଏନେଇକି ନୋଟିସ୍ କରାଯାଇଛି ଏବଂ ମାମଲାର ଶୁଣାଣି ଜୁଲାଇ 10 ତାରିଖକୁ ରଖାଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି।